ଛୁଆ ପେଟ ଭିତରେ ଥିଲାବେଳେ ଛୁଆମାନଙ୍କର କିଛି ଅଙ୍ଗହାନି ହେଇଥାଏ, ଫୁକୋମାଲିଆ ତାକୁ କୁହାଯାଏ। କିଛି କିଛି ଔଷଧ ଖାଇଲେ ହୁଏ, କିଛି କିଛି ଯେଉଁ ଆୟନିକ୍ ରେଡ଼ିଏସନରେ ହୁଏ। ତେଣୁ ଅଲ୍ଟ୍ରାସାଉଣ୍ଡ କଲେ ଆପଣ ଜାଣିପାରିବେ, କିମ୍ବା ହାଇଡ୍ରୋକେଫାଲସ୍ ହେଇଥିଲେ, କିମ୍ବା ଛୁଆର ଯଦି ଗୋଟେ ପଟର ସ୍କଲ୍ ଡେଭଲପ୍ କରୁନଥିବ, ଛୁଆର ଯଦି ଗୋଟେ ହାତ ନଥିବ, ଛୁଆର ଯଦି ଗୋଟେ ଗୋଡ଼ ନଥିବ, ଛୁଆର ଗୋଟେ ଲଙ୍ଗସର ପାଖ ନଥିବ, କିମ୍ବା ଛୁଆର ଯଦି ପେଟ ଖୋଲା ଥିବ, ସେ ଜାଗାରେ ଆପଣ ଜାଣିପାରିବେ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ କାମ କରିବେ। ପ୍ରସବ ସମୟରେ ଆଘାତ ଆଉ ଅମ୍ଳଜାନର ଅଭାବ, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ, ଯେଉଁଥିରେ କି ହାଇପୋକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି ହୁଏ ବା ଅକ୍ସିଜେନ୍ ଅଭାବରୁ ବା ଅମ୍ଳଜାନ ଅଭାବରୁ ବ୍ରେନ୍ ପଚିଯାଏ ଓ ସେ ଛୁଆମାନେ ମସ୍ତିଷ୍କ ପକ୍ଷାଘାତ ରୋଗୀ ହୁଅନ୍ତି। ଏବଂ ସେଇ ଛୋଟିଆ ସମୟ ପାଇଁ, ଗୋଟିଏ ଭୁଲ ପାଇଁ ଆପଣଙ୍କୁ ପୁରା ଜୀବନ କାନ୍ଦିବାକୁ ପଡ଼ିପାରେ। ତେଣୁ ମନେ ରଖିଥାନ୍ତୁ, ପ୍ରସବ ନ ଜାଣିଥିବା ଲୋକକୁ ଡାକି ଘରେ ପ୍ରସବ କରେଇବେ ନାହିଁ। ଏକ, ଦୁଇ, ସବୁବେଳେ ଡାକ୍ତରଙ୍କର ପରାମର୍ଶ ନେବେ, ସବୁବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପରୀକ୍ଷା କରାଇବେ ଏବଂ ଡେଲିଭରି ହେଲା ବେଳକୁ ଆପଣ ଡାକ୍ତରଖାନାରେ କରାଇବେ। ଏବଂ ମନେ ରଖିଥାନ୍ତୁ, ଯଦି ବିପଦ ସଂକୁଳ ପ୍ରସବ ଅଛି, ତାହେଲେ ଆପଣ ଟର୍ସିଆରୀ କେୟାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଆନ୍ତୁ। ଦରକାର ପଡ଼ିଲେ ଆପଣ ସିଜରିଆନ୍ କରିବେ। ବହୁତ ଲୋକଙ୍କର ଧାରଣା ଡାକ୍ତର ପେଟ କାଟି ପଇସା ନେଇଗଲେ। ଏଇଟା ଆଜ୍ଞା ଅଧିକାଂଶ ଲୋକଙ୍କର ଧାରଣା, ଏଇଟା ଭୁଲ। ମନେ ରଖିଥାନ୍ତୁ, ଯଦି ଛୁଆର ଅକ୍ସିଜେନ୍ ଅଭାବ ହେଉଛି, ଛୁଆର ମୁଣ୍ଡର ଅସୁବିଧା ହେଉଛି, ଛୁଆର ପ୍ଲାସେଣ୍ଟା ଥିବା ପୋଜିସନରେ ଯଦି ଅସୁବିଧା ହେଉଛି, ଛୁଆର ଯଦି ନିଶ୍ୱାସ ଯେଉଁ ହାର୍ଟ ରେଟ୍ରେ କମ୍ ହେଉଛି, ଡାକ୍ତର ଆପଣଙ୍କୁ କହିଦେବେ, ଆଜ୍ଞା ଅସ୍ତ୍ରୋପଚାର ଦରକାର, ସିଜରିଆନ୍ ସେକ୍ସନ୍। ସିଜରିଆନ୍ ସେକ୍ସନ୍ ଥିଲା କଲାବେଳେ ମନେ ରଖିଥାନ୍ତୁ, ସବୁବେଳେ କହିବେ ଜଣେ ଶିଶୁ ରୋଗ ବିଶେଷଜ୍ଞ ରହିବ ବା ଛୁଆକୁ ରିସସିଟେଟ୍ କରିପାରୁଥିବା ଜାଣିଥିବା ଲୋକ ଗୋଟିଏ ରହିବ। ସେତକ ଯଦି ନଥାଏ, ଛୁଆ ଜନ୍ମ ହେଲା ବେଳେ ଯଦି କାନ୍ଦେ ନାହିଁ, ସେଟା ହେଉଛି ସବୁଠାରୁ ବଡ଼ ବିପଦ ସଂକୁଳ ଅବସ୍ଥା। ସେଇ ଗୋଟିଏ ମିନିଟ୍ କାନ୍ଦିଲାନି, ତାପରେ ଛୁଆ କାନ୍ଦିଦେଲା ଏବଂ ତାକୁ ନେଇକରି ଲୋକ କ'ଣ କରନ୍ତି ନା ଆଇସିୟୁରେ ରଖିଦିଅନ୍ତି, ନିଓନାଟାଲ ଆଇସିୟୁ। ବହୁତ ଛୁଆକୁ ମାଠୁ ଅଲଗା କରିଦିଅନ୍ତି, ଛୁଆ ମା କ୍ଷୀର ପାଏନି। ସେଥିରେ ସହଜେ ତ ଅକ୍ସିଜେନ୍ ନ ପାଇକି ବ୍ରେନ୍ ଡ୍ୟାମେଜ୍ ହେଇଥାଏ। ଏଣେ ମା କ୍ଷୀର ଯେତେବେଳେ ରହିଲା, ଛୁଆ ରହିଲା ଅଲଗା ଗୋଟେ ଜାଗାରେ, ମା ରହିଲା ଅଲଗା ଜାଗାରେ। ସେ ଜାଗାରେ କ'ଣ ହେବ? କ୍ଷୀର ଚାଲିଯାଏ, ଦେଇପାରେନି ମା ବଡ଼ ହେଲା ପରେ। ତେଣୁ ଏକେ ତ ବ୍ରେନ୍ ଅକ୍ସିଜେନ୍ ପାଇନି, ତେଣେ ମା କ୍ଷୀର ପାଇଲାନି, ଛୁଆଟି ଜୀବନ ଯାକ ରୋଗଣା ହେବ ଏବଂ ଛୁଆଟି ସବୁବେଳେ ମା ବାପାଙ୍କ ବେକରେ ଝୁଲି ରହିବ। ମୁଁ କହୁନି ସେ ଛୁଆମାନେ ଭଲ ହେଇପାରିବେନି। ସେରିବ୍ରାଲ ପାଲସି ଛୁଆଙ୍କ ପାଇଁ ସରକାରଙ୍କର ବହୁତ ଅଛି। ଓଡ଼ିଶାରେ ଆପଣଙ୍କର ଜାଣିଥିବେ, ପ୍ରତିଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟେ ଗୋଟେ DEIC ଅଛି। ଆପଣଙ୍କର ଭୁବନେଶ୍ୱରରେ ଗୋଟେ SIEP ଅଛି, ଆପଣଙ୍କର ଗୋଟିଏ ଆଡ଼ଭାନ୍ସ ରିହାବ ସେଣ୍ଟର ଅଛି, ଯେଉଁ ଜିନିଷ ଗୁଡ଼ିକ କି SSCPD department ଜରିଆରେ କରାଉଛନ୍ତି। କି ସୁନ୍ଦର ବ୍ୟବସ୍ଥା ଅଛି, ଆପଣ ଭାବିପାରିବେ ନାହିଁ। କିନ୍ତୁ ତା ବୋଲି ନୁହଁ ଯେ ଆମେ ଛୁଆକୁ ନ କନ୍ଦେଇ, ଅମ୍ଳଜାନର ଅଭାବ ହୋଇ ବ୍ରେନ୍କୁ ପଚେଇ ଛୁଆକୁ ଭିନ୍ନକ୍ଷମ କରିଦେବା। ତାପରେ ନବଜାତ ଶିଶୁ ଯେତେବେଳେ କିଛି ଜାଗାରେ ଦେଖିବେ, ଘରୋଇ ଚିକିତ୍ସା କେନ୍ଦ୍ରରେ ଟିକେ ଆଜ୍ଞା କମର୍ସିଆଲ ଆଟିଚ୍ୟୁଡ଼୍ ପାଇଁ ଛୁଆ ଜନ୍ମ ହେଲା କ୍ଷଣି ଛୁଆ ଟିକେ ଅସୁବିଧା ଅଛି କହିକି ନେଇ ପଳାନ୍ତି। ଛୁଆ ଦେଖିଲା ବେଳକୁ ଭଲ ଅଛି, ଛୁଆ ଠିକ୍ ରହିଛି, କିନ୍ତୁ ମାଆମାନଙ୍କୁ ଚିନ୍ତାଧାରା ଦେଇ ଦିଆଯାଏ, ତୋ ଛୁଆର ହାର୍ଟ ରେଟ୍ ଅଧିକା ଅଛି, ତୋ ଛୁଆ କ୍ଷୀର ଖାଇପାରୁନାହିଁ। ମାଠୁ ଅଲଗା ରଖିଦେଲା ଫଳରେ ମାଆର ସ୍ତନ୍ୟ ଏନଗର୍ଜମେଣ୍ଟ ହେବ, ତାପରେ ଛୁଆ କ୍ଷୀର ଖାଇପାରିବ ନାହିଁ। ଆସିଲା ପରେ ଛୁଆ ସେଠି ରହିଲା ଫଳରେ ସଠିକ୍ ଭାବରେ ଯତ୍ନ ନିଆଯାଏନି, ଛୁଆ ଖାଇଲା କି ନାହିଁ ଦେଖିବାକୁ ନଥାନ୍ତି ଲୋକ। ସେଠୁ ବାହାରି ଆସିଲା ପରେ ଯାହା ତ ହେଇଥିବ ହାଇପୋକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି, ଇଏ ମାଆର ଯେତେବେଳେ ସାହାଯ୍ୟ ନ ପାଇଲା, ଗୋଟିଏ ଛୁଆକୁ ଗୋଟିଏ ଆଟେଣ୍ଡାଣ୍ଟ ନ ପାଇଲା, ଆଇସିୟୁରେ ଆଜ୍ଞା ଗୋଟିଏ ଆଟେଣ୍ଡାଣ୍ଟକୁ ଗୋଟିଏ ଛୁଆ କେବେ ନାହିଁ। ଆପଣ ଯାଇକି ସବୁ ଆଇସିୟୁ ଦେଖନ୍ତୁ, ଗୋଟିଏ ଲୋକ ବସିଥିବ, ଛଅଟି ଛୁଆକୁ ଦେଖୁଥିବ। ତେଣୁ ସେ କେମିତି ଦେଖିବ? ଗୋଟିଏ ମା ଗୋଟିଏ ଛୁଆକୁ ଦେଖୁଥିବ, କେଡ଼େ ସୁନ୍ଦର। କୌଣସି ଆଇସିୟୁରେ ମାଆମାନଙ୍କୁ ଯାଇକି ସ୍ତନ୍ୟପାନ କରିବାକୁ ଦିଆଯାଏ ନାହିଁ, ଯେଉଁଟାକି ଦେବା ଉଚିତ। ତେଣୁ ମନେ ରଖିଥାନ୍ତୁ, ଆଇସିୟୁରେ ରହିଲା ବେଳେ ଡାକ୍ତରଙ୍କ ସହ ତୁରନ୍ତ ସବୁବେଳେ ପରାମର୍ଶ କରନ୍ତୁ, ଆଜ୍ଞା ମୋ ଛୁଆ ଠିକ୍ ଅଛି କି ନାହିଁ, ଖାଉଛି କି ନାହିଁ, ବଢ଼ୁଛି କି ନାହିଁ, ପ୍ରତିଦିନ କେତେ ଓଜନ ବଢ଼ୁଛି ଡାକ୍ତର ଆପଣଙ୍କୁ ସେ କହିବେ। କହିଲେ ଜାଣିପାରିବେ ଆପଣ ଛୁଆର ଠିକ୍ ଯତ୍ନ ନିଆହେଉଛି କି ନାହିଁ। ଜିନ୍ ଜନିତ ରୋଗ ଯୋଗୁଁ ଛୁଆର ବିକାଶ କେମିତି ହେଉଛି, ଅସ୍ୱାଭାବିକ ବିକାଶ। କ'ଣ କ'ଣ ଜିନ୍ ଯୋଗୁଁ ରୋଗ? ଗୋଟେ ହେଲା ଆଲବିନିଜିମ୍। ଆଲବିନିଜିମ୍ ମାନେ ହେଲା କ'ଣ? ଧଳା ରଙ୍ଗ ହେଇଯିବ ଛୁଆର ଦେହ, ତାକୁ ଧଳା ଛଉ କହନ୍ତି। ବହୁତ ଲୋକ ତାକୁ ଦେଖିଲା କ୍ଷଣି ବହୁତ ଡରନ୍ତି, କାହିଁକିନା ଲୋକଙ୍କୁ ବହୁତ ଭୁଲ ଧାରଣା, ଏଟାକୁ ଧବଳ କୁଷ୍ଠ ବୋଲି କୁହାଯାଏ, କିନ୍ତୁ ନୁହଁ, ଏହା ଭଲ ହେଇଯିବ। ଏ ଜିନିଷ କହିକିରି ଲୋକଙ୍କୁ ବହୁତ ବହୁତ ଡରାଯାଏ। କିନ୍ତୁ ଆଲବିନିଜିମ୍ ହେଲେ ମଧ୍ୟ ଛୁଆର ବିଳମ୍ବିତ ବିକାଶ ହେବ ବା ଡିଲେଡ୍ ମାଇଲଷ୍ଟୋନ୍ ହେବ। ଆଞ୍ଜେଲମାନ ଡିଜିଜ୍, ଏଟା ସିଣ୍ଡ୍ରୋମ୍, ସେଥିରେ ମଧ୍ୟ ଛୁଆର ବିଳମ୍ବିତ ବିକାଶ ହେବ। ଆଲପର୍ଟ ସିଣ୍ଡ୍ରୋମ୍, ଏଥିରେ ମଧ୍ୟ ଛୁଆର ବିକାଶ ଡେରି ହେବ। ଚାରକୋଟ ମାରି ଟୁଥ୍ ଡିଜିଜ୍, ସେଥିରେ ମଧ୍ୟ ଛୁଆଙ୍କର ବିକାଶ ଦୂର ଡେରିରେ ହେବ। ଜନ୍ମଗତ ଆଡ୍ରିନାଲ ହାଇପରପ୍ଲାସିଆ, ସେଥିରେ ମଧ୍ୟ ଛୁଆର ଡିଲେଡ୍ ହାଇପର ଡେଭଲପମେଣ୍ଟ ହେବ। ତାପରେ ସିଷ୍ଟିକ୍ ଫାଇବ୍ରୋସିସ୍, ଏଥିରେ ମଧ୍ୟ ଛୁଆର ଡିଲେଡ୍ ମାଇଲଷ୍ଟୋନ୍ ହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା ଡାଉନ୍ ସିଣ୍ଡ୍ରୋମ୍। ଡାଉନ୍ ସିଣ୍ଡ୍ରୋମ୍ ହେଉଛି କ'ଣ ନା, ଛୁଆର ମୁହଁ ଚାଇନା ଲୋକଙ୍କ ଭଳି ଦେଖାବ, ମଙ୍ଗୋଲ ଲୋକଙ୍କ ଭଳି। ତାର ନାକ ଚେପେଟା ରହିବ, ଆଖି ଗୁଡ଼ିକ ଉପରକୁ ଟେକିକି ରହିବ, କାନଟି ଟିକେ ତଳ ଲେବୁଲରେ ରହିବ ଆଖି ବ୍ରୋଠୁ, ଏବଂ ଯଦି କାଣି ଆଙ୍ଗୁଠି ଦେଖିବେ ସାନ ଥିବ। ହାତରେ ଦେଖିବେ ଗୋଟେ ସିଙ୍ଗଲ ପାମାର କ୍ରିଜ୍, ଗୋଟିଏ ଧାଡ଼ି ଲାଇନ୍ ଥିବ, ହାତ ରେଖା ଗୋଟିଏ ଲାଇନ୍ ଥିବ। ପାଦରେ ସ୍ୟାଡଲ୍ ଟୋ ଥିବ, ତାମାନେ ଦୁଇ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଆଉ ତଳ ଆଙ୍ଗୁଠି ମିଶିଲେ ଦୂର ଥିବ। ସେ ଛୁଆ ଗୁଡ଼ିକ ଜଣାପଡ଼ନ୍ତି ନାହିଁ, କିନ୍ତୁ ଖାଇବାରେ ଅସୁବିଧା ହୁଏ, ଛୁଆମାନେ ଖାଇପାରନ୍ତି ନାହିଁ, ଧୀରେ ଧୀରେ ବଢ଼ନ୍ତି। ଜେଜେମା କହେ ମୋ ନାତିଟି ନେପାଳୀ ଛୁଆ ଭଳି ଦେଖାହେଉଛି ହେଲା। ତେଣୁ ମନେ ରଖିଥାନ୍ତୁ, ଏ ଛୁଆ ଗୁଡ଼ିକ ବଡ଼ ହେଇଗଲା ପରେ ଏମାନଙ୍କର କ'ଣ ହୁଏ? ମେଣ୍ଟାଲ ରିଟାର୍ଡେସନ୍ ବା ମାନସିକ ନ୍ୟୁନତା ହୁଏ। ଏମାନେ ଟିକେ ଭଲ ପାଠ ପଢ଼ିପାରନ୍ତି ନାହିଁ। କିନ୍ତୁ ଯଦି ପ୍ରଥମ ଅବସ୍ଥାରୁ ଯଦି ତାର ଠିକ୍ ଥଇଥାନ କରାଯାଏ, ତାହେଲେ ମନେ ରଖିଥାନ୍ତୁ ଏଇ ଡାଉନ୍ ସିଣ୍ଡ୍ରୋମ୍ ଛୁଆ ମଧ୍ୟ ପଢ଼ିକି ଯାଇପାରିବ। ଏମାନେ ବଢ଼ିଆ ନାଚିପାରନ୍ତି, ଯଦି ନାଚ ଶିଖେଇବେ ବଢ଼ିଆ ନାଚିପାରିବ। ସେଥିରେ ମନ ମୁଠରୁ ଖରାପ କରିବେ ନାହିଁ। ଡାଉନ୍ ସିଣ୍ଡ୍ରୋମ୍ ହୁଏ ଅଧିକା ବୟସରେ ଛୁଆ ହେଲେ, ତେଣୁ ଅଧିକା ବୟସ ପୂର୍ବରୁ ଆପଣମାନେ ପ୍ରସବ କରେଇ ନେବା ଉଚିତ, ଏବଂ ଯଦି ଅଧିକା ବୟସ ହେଇଯାଇଛି ତୁରନ୍ତ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରସବ କରିବା ଉଚିତ।